Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପଞ୍ଚୁକର ଥାର୍ଡ଼ ଦିନ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଞ୍ଚୁକ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୁରୁଜ ପକାଇଲେଣି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ 6:20 ହେଇଛି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ମୁରୁଜ ପକାଇବା ପାଇଁ। ଆଜି ଟିକେ ଲେଟ୍ ବି ହେଇଗଲା। ତ ଏବେ ମୁଁ ମୁରୁଜ ପକାଇବା ପାଇଁ ଆସିଛି, କାହିଁକିନା ଯେହେତୁ ମୁରୁଜ ପକାଇବାକୁ ବହୁତ ହି ଟାଇମ୍ ଲାଗେ। ତ ମୁଁ କହିଲି ଆଗେ ଯାଉଛି ମୁରୁଜ ପକାଇଦେବି, ଆଉ ତାପରେ ଯାଇକି ଠାକୁର ପୂଜା ହେବ, ବାକି ଯାହା ଯାହା କାମ ଅଛି ମଧ୍ୟ ହେବ। ତ କୁହୁଡ଼ି ବି ବହୁତ ଜୋରରେ ପଡ଼ିଛି ଆଉ ଥଣ୍ଡା ମଧ୍ୟ ଲାଗୁଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓ ଦେଖି ନିହାତି ମୋତେ କହିବେ ମୁଁ ମୁରୁଜ କେମିତି ପକେଇଛି ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି ମୋତେ ଜଣେଇବେ। ଆପଣମାନେ ମଧ୍ୟ ମୁରୁଜ ପକେଇଲେଣି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରଙ୍ଗୋଲି କରୁଛି ଆଉ ପୁଅ ସେଠି ମୋ ପାଖରେ ଛିଡ଼ା ହେଇଛି। ଆଉ କାହିଁକିନା ଏକୁଟିଆ ବସିକି ଏତେ ସମୟ କଲାବେଳକୁ ଭଲ ଲାଗିବନି। ତ ମୋ ପୁଅ କହିଲି କି ପୁଅ ସେଠି ବସିକି ଦେଖୁଛି ଆଉ ମୋ ସାଙ୍ଗରେ କଥା ହେଉଛି, ମୋତେ ପଚାରୁଛି କି ମୁଁ କ'ଣ କ'ଣ ସବୁ କରୁଛି ବୋଲି ଆଉ କ'ଣ କରିବି ମଧ୍ୟ ସେଇଟା ମୋତେ ସେ କହୁଛି କି ମାମା, ତୁମେ ଏଇଟା ବନାଅ, ସେଇଟା ବନାଅ, ଏମିତି ପୁଅ କହୁଛି। ତ ଆପଣମାନେ ଦେଖନ୍ତୁ କି କେମିତି କ'ଣ ମୁଁ ପକାଉଛି।
ଲୋ।
Lotus is ଫୁଲ ନାହିଁ ବେଟା, ଫୁଲ ଫୁଟୁନି, ମାନେ ଥଣ୍ଡା ପୁରା କୁହୁଡ଼ି ପଡ଼ିକି ଅଛି, ତ ଫୁଲ ଫୁଟୁନି, ବହୁତ କମ୍ ଫୁଲ ଫୁଟୁଛି। ସେ ଖରା ପଡ଼ିଲେ ଯାଇକି ଫୁଟିବ, ଭଲସେ ଖରା ଆସିଲେ ଯାଇକି ଫୁଟିବ। ତ ଫ୍ରେଣ୍ଡସ୍ ମାନେ, ଏବେ ପୂଜା ସରିଗଲାଣି, ବ୍ରେକଫାଷ୍ଟ ମଧ୍ୟ ମୁଁ କରିସାରିଲିଣି। ଏବେ ଲଞ୍ଚ ପ୍ରିପେୟାର କରିବାର ଅଛି। ତ ଯେହେତୁ ପଞ୍ଚୁକର ଆଜି ହେଉଛି ଥାର୍ଡ଼ ଡେ, ତ ଭାବିଲି କି ଆଜି ବି ମଧ୍ୟ ଡାଲମା ବନେଇଦେବି। ଆଉ ମୋତେ ହବିଷ ଡାଲମା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ହବିଷ ଡାଲମା ଭଲ ଲାଗେ, ତାହେଲେ ନିହାତି ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ସେଥିରେ କେମିତି ହବିଷ ଡାଲମା ବନାଉଛି ଆପଣମାନେ ଦେଖିପାରିବେ। ବହୁତ ହି ଟେଷ୍ଟି ଲାଗେ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ। ତ ଏଇଠି ମୁଁ ଏବେ ପରିବା କାଟୁଛି। ତ ସେଥିପାଇଁ କଞ୍ଚା କଦଳୀ, ସାରୁ, ଓଉ ସବୁ ମୁଁ ରଖିଛି ଏଇଠି। ଆଉ ଏବେ ମୁଁ ପରିବା କାଟିବି। ଆଉ ଆଜି ସେଇ ଅରୁଆ ଭାତ ଆଉ ଡାଲମା, ଶାଗ, ଖଟା ଏମିତି ହିଁ ମାନେ ବନେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁବେଳେ ଆପଣ ସ୍କିପ୍ କରିବେନି। ମଝିରୁ ସ୍କିପ୍ କଲେ ଆପଣମାନେ ବହୁତ କିଛି ଜିନିଷ ମିସ୍ କରିଦେବେ। ତ ଆପଣମାନେ ସ୍କିପ୍ କରିବେନି ଆଉ ସବୁବେଳେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଯୋଉଟା ୟେଲୋ ବାଲା ଡାଲମା, ଏଇଟା ତ ୟେଲୋ ବାଲା ଡାଲମା ନାହିଁ ନା?
ନା, ଏଇଟା ହ୍ୱାଇଟ୍ ବାଲା।
ହଁ, ତ ଏଇ ଡାଲମାଟା ଆଉ ହବନି, ପୁଣି ନେକ୍ସଟ ଇୟରରେ ଯାଇକି ହବ।
ନେକ୍ସଟ ଇୟର ଟଙ୍ଗା ବସା ପାଇଁ।
ହଁ, ଏଟା କଦଳୀଟା କାଟୁଛି, କଞ୍ଚା କଦଳୀ।
ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଏଇଠି ଅରୁଆ ଭାତ, ଅରୁଆ ଭାତରେ ମୁଁ ଘିଅ ପକାଇ ଦେଇଛି, ହବିଷ ଡାଲମା, ଓଉ ଖଟା, ଶାଗ ଭଜା ଆଉ କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା। ତ ମୁଁ ତ ଯାଉଛି ଏବେ ଖାଇବି, କାହିଁକିନା ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ମଧ୍ୟ ନିହାତି ଥରେ ଘରେ ବନେଇକି ଖାଆନ୍ତୁ। କାର୍ତ୍ତିକ ମାସରେ ହବିଷ ଡାଲମା, ଅରୁଆ ଭାତ ଖାଇବାର ମଜା ହିଁ କିଛି ଅଲଗା, କାହିଁକିନା ଏଇଟା ଆଉ କେବେ ଖାଇ ହୁଏନି, ଖାଲି କାର୍ତ୍ତିକ ମାସରେ ହିଁ ଖାଇ ହୁଏ। ତ ନିହାତି ଆପଣମାନେ ଗୋଟେ ଥର ବନେଇକି ଖାଆନ୍ତୁ। ଲଙ୍କା, ବାପରେ କି ରାଗ!